ପୋଇ ପତର ତୋଳୁଛି ରେ ପୁଅ, ଶୁଖୁଆରେ ପଡ଼ିବ। ହଁ, ପୋଇ ପତର ତୋଳୁଛି। ଡଙ୍କ ଛିଡ଼େଇବି କି? ଡଙ୍କ ଛିଡ଼ଉଛି। କୋଲାଟା ଧରିଥିଲେ ବାଗେ ନା।
ଏ କ'ଣ ଦେଲ?
ଏରା ସୋରିଷ ବାଟୁ, ଜିରା ବାଟୁଛି, ରସୁଣ ଜିରା। ଏରା ଶୁଖୁଆ ପୋଇ ପତର ରନ୍ଧା ହବ।
ବଟା ସଇଲା?
ହଁ, ବଟା ସଇଲା।
କ'ଣ କ'ଣ ବାଟିଲ?
ଜିରା, ରସୁଣ, ଲଙ୍କା, ବେସର ଏକାଠି ବଟା ହେଲା। ପୋଇ ପତର ଆଉ ମିଶିବ ଆଉ ଶୁଖୁଆକୁ ଆଉ ଦିନେ ଡଙ୍କ କଟା ହବ।
ଏଇ ଶୁଖୁଆରାକ ବର୍ତ୍ତମାନ ଆମ ପୋଇ ଶାଗରେ ଘାଣ୍ଟରେ ପକାଇବା। ଦେଖନ୍ତୁ ଭଲ ଭାବରେ ଶୁଖୁଆ ଦେଖନ୍ତୁ। ଏଇ ଶୁଖୁଆରାକ ମା ଆମର ପୋଇ ଶାଗ ଘାଣ୍ଟରେ ପକେଇବେ। ଏଇ ଶୁଖୁଆରାକ, ଶୁଖୁଆ ଦେଖନ୍ତୁ, ଶୁଖୁଆ ଏହା ହେଉଛି ଦେଶୀ ଶୁଖୁଆ। ଦେଖନ୍ତୁ ଦେଶୀ ଶୁଖୁଆ ଗୁରାକ, ଦେଶୀ ଶୁଖୁଆରାକ ପୋଇ ଶାଗ ଘାଣ୍ଟ ହେବ, ମାଆକୁ ପକେଇବେ। ତାକୁ ଧୋଇବା ନାକି ଧୁଆ ହେବ ଏଗୁଡ଼ାକ ସବୁ। ଆଗ ବର୍ତ୍ତମାନ ଶୁଖୁଆଟା ଧୁଆ ହେବ, ଧୁଆ ହେବ, ଧୋଇବେ ମାଆକୁ ଘାଣ୍ଟରେ ବର୍ତ୍ତମାନ ରୋଷେଇ କରି ଆପଣ ଦେଖିବେ ପୋଇ ଶାଗ ଶୁଖୁଆ ଘାଣ୍ଟ। ବର୍ତ୍ତମାନ ଆକୁ ଧୋଇବା ଆମେ, ପାଣି ପକେଇଦେବା ଟିକେ, ପାଣି ପକେଇଦେଇ ଧୋଇଯିବ ଶୁଖୁଆରାକ। ଭଲ ଧୋଇବା, ଭଲ ଧୋଇଦେବା ସେ ଶାଗ ଶୁଖୁଆଟାକୁ। ଦେଖନ୍ତୁ ବର୍ତ୍ତମାନ ପୋଇ ଶାଗକୁ ବର୍ତ୍ତମାନ ମାଆକୁ ଧୋଉଛନ୍ତି। ଇଏ ହେଉଛି ପୋଇ ଶାଗ, ଏବେ ବାରିପଟେ ତୋଳା ହେଇଛି ଏ ପୋଇ ଶାଗ, ତ ଭଲ ଭାବରେ ଧୁଆ ହେଉଛି। ଦେଖନ୍ତୁ। ବର୍ତ୍ତମାନ ମା ଏଇ ପୋଇ ଶାଗ ଗୁଡ଼ା କାଟିବାକୁ ନେଉଛନ୍ତି, ତାକୁ ପନିକିରେ ଛୋଟ ଛୋଟ ପିସ୍ ଗୁଣ୍ଡ କରି ତାକୁ କାଟିବେ। ଦେଖନ୍ତୁ କିଭଳି କାଟୁଛନ୍ତି ପୋଇ ଶାଗ ଗୁଡ଼ାକ ସେ ପକେଇକି। ବୁଢ଼ୀ ଲୋକ ଶାଗ କାଟିବାର ହାତରେ ଟିକେ ପନିକି ଲାଗିଗଲା। ଦେଖୁଛନ୍ତି ମା କେମିତି ଲାଗିଯାଇଛି ବୋଲିକି, ତଥାପି ସେ ଏତେ ଖାତିର ନକରି ବର୍ତ୍ତମାନ ଶାଗ କାଟି ଚାଲିଛନ୍ତି। ଦେଖନ୍ତୁ।
କ'ଣ ପକେଇଲ?
ସୋରିଷ, ସୋରିଷ ଫୁଟେଇକି ପୁଅ ଏଇଠି ଶୁଖୁଆ ପକେଇଲେ।
ଭଜାଟା ହେବ କଞ୍ଚା ଶୁଖୁଆଟା, ନଦୀ ଆମ ଦେଶୀ ଶୁଖୁଆ। ଇଏ ମାର ଦେଶୀ ଶୁଖୁଆ କି ଏଇ ଯେଉଁ ନଦୀ ଶୁଖୁଆ?
ନଦୀ ଶୁଖୁଆ।
ନଦୀ ଶୁଖୁଆ, ଦେଶୀ ନଦୀ ଶୁଖୁଆ ତ, ଆଉ ମିଠା ଶୁଖୁଆଟା। ଆଉ କଟା ହୋଇଥିବା ପଇସା ଗୁଡ଼ିକ ବର୍ତ୍ତମାନ ଶୁଖୁଆ ଭଜା ଉପରେ ବର୍ତ୍ତମାନ ପକାଉଛନ୍ତି। ଦେଖନ୍ତୁ, ସବୁ କଟା ହେଇଥିବା ପଇସା ଗୁଡ଼ିକ। ତାପରେ କ'ଣ ପଡ଼ିବ?
ଟମାଟୋ ପଡ଼ିଲା ପୁଅ। ହଁ, ଏଇ ପଇଲା ସବୁ।
କ'ଣ ବାଟଣା?
ଜିରା, ରସୁଣ, ଲଙ୍କା ଆଉ ସୋରିଷ ସବୁ ଏକାଠି ମିଶା ହେଲା।
ଆଉ ଲୁଣ ପଡ଼ିବ କେତେବେଳେ?
ଲୁଣ ପକା।
ହେଁ, ସେତିକି। କ'ଣ ଲୁଣ ପଡ଼ିଲା?
ଲୁଣ ପକେଇଲି।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପୋଇ ଶାଗ ଶୁଖୁଆ ରାଇ। ବର୍ତ୍ତମାନ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଶେଷ ହେଇଗଲା ପୋଇ ଶାଗ ଶୁଖୁଆ ରାଇ। ଏ ଝୋଳ ଟିକେ ମରିଗଲା ପରେ ସମ୍ପୂର୍ଣ୍ଣ ଦେଖନ୍ତୁ ପୋଇ ଶାଗ ଶୁଖୁଆ ରାଇ। ଆପଣ ଆକୁ ଖାଇକି ଟେଷ୍ଟ କରି ଦେଖନ୍ତୁ ଥରେ ଘରେ ତିଆରି କରିକି। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍।